ଭଗବାନ ଶିବ ନନ୍ଦୀ, ଇନ୍ଦ୍ରଦେବ ଐରାବତ, ମାତା ଲକ୍ଷ୍ମୀଙ୍କ ବାହନ ପେଚା ତ ଭଗବାନ ଗଣେଶଙ୍କ ବାହନ ମୂଷିକ ଅଟେ। ଏହି ପ୍ରକାର ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ଅଟନ୍ତି, ଯାହାର ସବାରି କରି ଭଗବାନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଭ୍ରମଣ କରନ୍ତି। ଆଚ୍ଛା ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କାହିଁକି ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ହିଁ ନିଜର ବାହନ କଲେ? ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ଓ କିପରି ଭଗବାନ ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ଗରୁଡ଼ଙ୍କୁ ସବୁଠାରୁ ଶ୍ରେଷ୍ଠ ପକ୍ଷୀ ବୋଲି ବିବେଚନା କରାଯାଇଥାଏ। ଏମିତି ପକ୍ଷୀ ଯିଏ ବହୁତ ତେଜ ଗତିରେ ଉଡ଼ିପାରନ୍ତି ଏବଂ ନିଜ ଥଣ୍ଟରେ ହାତୀକୁ ମଧ୍ୟ ଉଠେଇ ଆକାଶର ଉଚ୍ଚତାକୁ ଛୁଇଁ ପାରନ୍ତି। ହିନ୍ଦୁ ଧର୍ମରେ ଗରୁଡ଼ଙ୍କୁ ଭଗବାନଙ୍କର ସ୍ଥାନ ଦିଆଯାଇଛି, ଯାହାଙ୍କୁ ବିଷ୍ଣୁ ରଥ, ଖଗେଶ୍ୱର, ବିନାୟକ ନାମରେ ମଧ୍ୟ ଜଣାଯାଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ଙ୍କୁ କାହିଁକି ଭଗବାନ ବିଷ୍ଣୁ ନିଜର ବାହନ ରୂପେ ବାଛିଲେ ତାହା ଜାଣିବା ପୂର୍ବରୁ ଆମେ ଗରୁଡ଼ଙ୍କ ଉତ୍ପତ୍ତି କେମିତି ହୋଇଥିଲା ସେ ବିଷୟରେ ଜାଣିନେବା। ତ ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନ୍ତା ନାମରେ ଦୁଇଟି କନ୍ୟା ଥିଲେ, ଯାହାଙ୍କର ବିବାହ କଶ୍ୟପ ଋଷିଙ୍କ ସହିତ ହୋଇଥିଲା। କଶ୍ୟପ ଋଷିଙ୍କଠାରୁ କଦ୍ରୁ 1000 ନାଗପୁତ୍ର ଓ ବୃନ୍ଦା କେବଳ ଦୁଇଟି ତେଜସ୍ୱୀ ପୁତ୍ରର ବରଦାନ ମାଗିଥିଲେ। ବରଦାନର ପରିଣାମ ସ୍ୱରୂପ କଦ୍ରୁ 1000 ଓ ବୃନ୍ଦା ଦୁଇଟି ଅଣ୍ଡା ଦେଲେ। କିଛି ସମୟ ବିତିବା ପରେ କଦ୍ରୁଙ୍କର 1000 ଅଣ୍ଡା ଫାଟିଗଲା ଏବଂ ସେଠାରୁ ନାଗମାନେ ଜନ୍ମ ନେଲେ, ଯେତେବେଳେ କି ବୃନ୍ଦାଙ୍କର ଅଣ୍ଡା ସେମିତି ହିଁ ଥିଲା। ଏହା ଦେଖି ବିନ୍ଦା ଧୈର୍ଯ୍ୟ ରଖିପାରିଲେ ନାହିଁ ଏବଂ ଗୋଟିଏ ଅଣ୍ଡା ଭାଙ୍ଗିଦେଲେ। ସେଇ ଅଣ୍ଡାଟିରୁ ଯେଉଁ ବାଳକ ଜନ୍ମ ନେଲେ ତାହାର ପୂର୍ଣ୍ଣ ବିକାଶ ହୋଇନଥିଲା। ସେହି ବାଳକର ଉପର ଶରୀର ତ ଥିଲା, କିନ୍ତୁ ତଳ ଶରୀର ତିଆରି ହୋଇନଥିଲା। ତେଣୁ ବାଳକଟି କ୍ରୋଧରେ ନିଜ ମାଙ୍କୁ ଅଭିଶାପ ଦେଲା, ମାତା, ତୁମେ ଅପରିପକ୍ୱ ଅଣ୍ଡା ଭାଙ୍ଗିଦେଲ, ତେଣୁ ତୁମେ 500 ବର୍ଷ ପର୍ଯ୍ୟନ୍ତ ନିଜର ସଉତୁଣୀ ଅର୍ଥାତ୍ କଦ୍ରୁଙ୍କର ଦାସୀ ହୋଇ ରହିବାକୁ ପଡ଼ିବ। ବାଳକଟି ପୁଣି କହିଲା, ତୁମେ ମୋର ମାତା, ତେଣୁ ତୁମକୁ ଅଭିଶାପରୁ ମୁକ୍ତ କରିବା ଦାୟିତ୍ୱ ମଧ୍ୟ ମୋର। ତେଣୁ ମନେ ରଖିଥିବ, ଯେଉଁ ଦ୍ୱିତୀୟ ଅଣ୍ଡାଟି ଅଛି ତାକୁ ନିଜ ସମୟରେ ହିଁ ଭାଙ୍ଗିବାକୁ ଦେବ। ସେହି ଅଣ୍ଡାରୁ ଯେଉଁ ବାଳକ ଜନ୍ମ ନେବ ସିଏ ଅତ୍ୟନ୍ତ ତେଜସ୍ୱୀ ହେବ ଏବଂ ସେହି ବାଳକ ହିଁ ମୋ ଅଭିଶାପରୁ ତୁମକୁ ମୁକ୍ତ କରିବ। ଦର୍ଶକ ବନ୍ଧୁ, ଏତିକି କହି ଅରୁଣ ନାମକ ସେହି ବାଳକଟି ଆକାଶରେ ଉଡ଼ିଗଲା ଏବଂ ସୂର୍ଯ୍ୟଙ୍କର ରଥର ସାରଥୀ ବନିଗଲା। ଏହାପରେ ବିନ୍ଦା ନିଜର ସଉତୁଣୀ ତଥା ଭଉଣୀଙ୍କର ଦାସୀ ହୋଇଗଲେ ଏବଂ କିଛି ସମୟ ପରେ ବିନ୍ଦାଙ୍କର ଦ୍ୱିତୀୟ ଅଣ୍ଡାରୁ ଜଣେ ମହା ତେଜସ୍ୱୀ ବାଳକ ଜନ୍ମ ନେଲା, ଯାହାକୁ ଆମେ ଗରୁଡ଼ ନାମରେ ଜାଣିଛୁ। ଗରୁଡ଼ ଜନ୍ମ ହେବା ପରେ ଜାଣିଲେ ଯେ ତାଙ୍କ ମାତା କଦ୍ରୁଙ୍କର ଦାସୀ ହୋଇଯାଇଛନ୍ତି। ତେଣୁ ସିଏ ତାଙ୍କ ମାତାକୁ ସ୍ୱାଧୀନ କରିବାର ମାର୍ଗ ଖୋଜିବାକୁ ଲାଗିଲେ। ତାଙ୍କୁ କେହି କହିଲେ ଯେ ଯଦି ସିଏ ଭଗବାନଙ୍କର ଆରାଧନା କରିବେ, ଭଗବାନ ବିଷ୍ଣୁଙ୍କର ସ୍ତୁତି କରିବେ, ତାହେଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ ଏବଂ ତାଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରିଦେବେ। ଏହାପରେ ଗରୁଡ଼ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କରିଦେଲେ। ଗରୁଡ଼ଙ୍କର କଠୋର ତପସ୍ୟା ଦେଖି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଲେ ଏବଂ ଗରୁଡ଼ଙ୍କୁ ବର ମାଗିବାକୁ କହିଲେ। ଗରୁଡ଼ ପ୍ରଥମେ କହିଲେ, ହେ ଭଗବାନ, ମୋତେ ଏତେ ଶକ୍ତିଶାଳୀ କରନ୍ତୁ କି ମୋ ମାତା କଦ୍ରୁଙ୍କର ନାଗପୁତ୍ରମାନଙ୍କୁ ବଧ କରିପାରେ ଏବଂ ମୋ ମାତାଙ୍କୁ ଦାସତ୍ୱରୁ ମୁକ୍ତ କରିପାରେ। ଏଥିସହିତ ଗରୁଡ଼ ସର୍ବଦା ତାଙ୍କର ଧ୍ୱଜାରେ ରହିବାର ବର ମଧ୍ୟ ମାଗିଥିଲେ ଏବଂ ଅମୃତ ନ ପିଇ ମଧ୍ୟ ଅଜର ଅମର ରହିବାର ବରଦାନ ମଧ୍ୟ ମାଗିଥିଲେ। ଗରୁଡ଼ଙ୍କ କଥା ଶୁଣି ଭଗବାନ ତାଙ୍କୁ ବରଦାନ ଦେଲେ। ଏହାପରେ ଗରୁଡ଼ କହିଲେ, ହେ ଭଗବାନ, ମୁଁ ଆପଣଙ୍କୁ ତ ବର ଦେବାକୁ ଚାହୁଁଛି, ଆପଣ ଯାହା ମାଗିବେ ମୁଁ ତାହା ନିଶ୍ଚୟ ପୂରା କରିବି। ଏହାପରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ନିଜର ବାହନ ହେବାର ବର ମାଗିଲେ ଏବଂ କହିଲେ, ମୋ କୃପାରୁ ତୁମେ ମୋର ମହିମା କହୁଥିବା ପୁରାଣ ଲେଖିବ। ତ ଦର୍ଶକ ବନ୍ଧୁ, ଭଗବାନଙ୍କର ଏହି ଆଶୀର୍ବାଦରୁ ହିଁ ଗରୁଡ ଗରୁଡ ପୁରାଣ ଲେଖିଥିଲେ। ସେଥିରେ ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁ ପରର ସ୍ଥିତି ବିଷୟରେ ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ କାହାରି ମୃତ୍ୟୁ ହେଲେ ତାଙ୍କର ପରିବାରକୁ ଗରୁଡ ମହାପୁରାଣ ଶୁଣାଯାଏ, ଯାହାଦ୍ୱାରା ମରିଯାଇଥିବା ଆତ୍ମାକୁ ଶାନ୍ତି ମିଳେ ଓ ତାଙ୍କ ପରିଜନମାନଙ୍କ ଦୁଃଖ ମଧ୍ୟ କମ୍ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଗରୁଡ ପୁରାଣରେ ଜ୍ଞାନ, ଧର୍ମ, ବ୍ୟବହାରିକ ଜୀବନ, ସ୍ୱର୍ଗ, ନର୍କର ବି ଉଲ୍ଲେଖ ରହିଛି। ସେଥିରେ ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ କେଉଁ କର୍ମ କଲେ ମନୁଷ୍ୟକୁ କେଉଁ ଯୋନିରେ ଆସନ୍ତା ଜନ୍ମ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ଜାଣିପାରିଥିବେ ଯେ ଗରୁଡ କିପରି ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ପୁଣି ଆସିବି ଏମିତି ପୌରାଣିକ ଓ ଧାର୍ମିକ ଭିଡ଼ିଓ ସହିତ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।